ମୁଁ ମୁଖ୍ୟମନ୍ତ୍ରୀ ଏରିଆର ପିଲା, ହେଲେ କ'ଣ ଦୁର୍ଭାଗ୍ୟ, ମୋର ଦୁଇଟାଙ୍କ ପୁତ୍ର, ଦୁଇଟା ପୁଅ ମୋର, ଯେହେତୁ ସେ DMD ରୋଗରେ ପୀଡ଼ିତ ଅଛନ୍ତି, ଯାହାର ନାମ DMD ବୋଲି କେହି ଜାଣିନାହାନ୍ତି। ଆମେ ଆଜି ରାଜରାସ୍ତାରେ ପଦାର୍ପଣ କରିବାକୁ ଚାହିଁଲୁ। ସମଗ୍ର ଓଡ଼ିଶା ଭିତରେ ପ୍ରତ୍ୟେକ ଘରେ ଘରେ ଏ ରୋଗ ବି ପରିଚିତ ହେଇଗଲାଣି। ଆର ନାମ ହେଲା DMD। ଡକ୍ଟରମାନେ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି କିମ୍ବା ଜାଣିକି ଅଜଣାରେ ହିଁ ରହିଛନ୍ତି, ଜଣାପଡ଼ୁନାହିଁ। ଆମର ସରକାରକୁ ଆମେ ନିବେଦନ କରୁଛୁ ଯେ ଆମ ଏଇ ପୁତ୍ର, ଏଇ ପିଲାମାନଙ୍କର DMD ରୋଗ, ଯେଉଁଟା ଡିସମସ୍କୁଲାର ଡିଷ୍ଟର୍ବାନ୍ସ ପ୍ରୋବ୍ଲେମ୍, ମାନେ ଗୋଡ଼ ଆମର ଧୀରେ ଧୀରେ 8 ବର୍ଷ ପରେ ଚାଲିଲା ପରେ ପଡ଼ି ରହିଯିବେ, ଗୋଡ଼ ଚାଲିବନି, ହାତ ଚାଲିବନି, ହାର୍ଟ ଉପରେ ପ୍ରେସର ହେବ ଏବଂ ଆଙ୍କର ଆୟୁଷ କାଳ ମାତ୍ର 12 ବର୍ଷ, 12 ବର୍ଷରୁ 15 ବର୍ଷରେ ଆମର ଜୀବନ କାଳ ମଧ୍ୟରେ। ସରକାରଙ୍କୁ ନିଦ ହେଉନି କି ଜାଣିପାରୁନାହାନ୍ତି, ମୁଁ ଜାଣିପାରୁନି। ଏଇ ରୋଗଟା ଧୀରେ ଧୀରେ ଆମ ଓଡ଼ିଶା ଭିତରେ ବ୍ୟାପିବାକୁ ଲାଗିଛି। ତେଣୁ ଆକୁ
ବିଧାନସଭାରେ ସମସ୍ତେ ଆସନ୍ତି ନିଜର ଦାବି ପାଇଁ, ମାନେ ଯେଉଁ ପଇସା ବଢ଼ାଇବା, କିନ୍ତୁ ଆପଣ ଆସନ୍ତି ମେଡ଼ିସିନ ପାଇଁ।
ଆମେ ଆସିଛୁ ଔଷଧ, ଆମ ପିଲାମାନଙ୍କ ଭବିଷ୍ୟତ, ତା ଜୀବନ ପାଇଁ ଔଷଧ ଦେବା ପାଇଁ। ଆମେ ଚାହୁଁନୁ ଚାକିରି, ଆମେ ଚାହୁଁନୁ ଆମର ପିଲାମାନଙ୍କର ଭବିଷ୍ୟତ, ଆମ ପିଲାମାନଙ୍କର ଜୀବନ ପାଇଁ ଆମେ ଭିକ୍ଷା ମାଗୁଛୁ। ରାଜରାସ୍ତାରେ ଠିଆ ହେଇଛୁ ଆଜି ବିଧାନସଭା ରାଜରାସ୍ତାରେ। ଆମ ପିଲାମାନଙ୍କ, ସମସ୍ତ ଓଡ଼ିଶାବାସୀଙ୍କର ପିଲାମାନଙ୍କର ଜୀବନ ବଞ୍ଚାଇବା ପାଇଁ ସରକାରକୁ ଆମେ ନିବେଦନ କରୁଛୁ।
ୟା ପୂର୍ବରୁ ଆପଣମାନେ ଆସିଥିଲେ, ଦୁଇ ତିନି ଥର ଆସିଥିଲେ?
ଆଜ୍ଞା, ଦୁଇ ତିନି ଥର ଆସିଥିଲୁ, ନିରାଶ ହେଇଥିଲୁ। ଗୋଟେ ଯାହା ହଉ କଥାବାର୍ତ୍ତା କରି କିଛି ପାରିଶ୍ରମିକ ଆର୍ଥିକ ଦିଆଯାଇଥିଲା, ସେଥିରେ ଆମେ ସନ୍ତୁଷ୍ଟ। ଆମ ନୂତନ ସରକାରକୁ ଆମେ କହୁଛୁ ଯେ ଦୟାକରି ଥରେ ୟା ଭିତରେ ଚିନ୍ତା କରନ୍ତୁ। ଚାକିରି ଦେଉଛନ୍ତି ଏ, କିନ୍ତୁ ଏ ସାମାନ୍ୟ ଶିଶୁ ଛୋଟ ପିଲାମାନେ ସେମାନଙ୍କର ଜୀବନ ପାଇଁ ଲଢ଼େଇ କରିଚାଲିଛନ୍ତି। ତା ଜୀବନ ପାଇଁ କିଛି ମେଡ଼ିସିନ ଆସିଲେ, ଯେହେତୁ ଡାକ୍ତରମାନେ ଦେଉନାହାନ୍ତି, ଫରେନ୍ରେ ଅଛି, ତେଣୁ ଆକୁ ଦେଲେ ଆମେ ଜୀବନ ବଞ୍ଚିବ। ଜୀବନ ବଞ୍ଚିବା ପାଇଁ ଭିକ ମାଗୁଛନ୍ତି ଏଠାରେ ବସି।
ପୂର୍ବ ସରକାର, ୟା ପୂର୍ବ ସରକାର ନବୀନ ପଟ୍ଟନାୟକ ଥିଲେ ଯେ ଆପଣମାନେ କିଛି ସହାୟତା ରାଶି କରିଥିଲେ।
ଆଜ୍ଞା।
ସରକାର କିଛି କରିନାହାନ୍ତି ଆପଣଙ୍କ ପାଇଁ?
ଏ ସରକାର ଆପଣ କିଛି କରିନାହାନ୍ତି କି କିଛି ଜାଣିନାହାନ୍ତି କି ବି ରାଜରାସ୍ତାକୁ କିଛି ଆ ଭିତରେ କିଛି ମାଧ୍ୟମରେ ଆଗ କରିନାହାନ୍ତି। ପୂର୍ବ ସରକାର ଦେଇଥିଲେ ପ୍ରତିଶ୍ରୁତି ଯେ ଆମେ DMD ପାଇଁ ରୋଗ ମେଡ଼ିସିନ ଆଣିବା ପାଇଁ। ତେଣୁ ଆମର ନୂତନ ସରକାରକୁ ଆମେ ଅନୁରୋଧ କରୁଛୁ, ସମସ୍ତ DMD family, ଯେ ଆମ ପିଲାମାନଙ୍କୁ ବଞ୍ଚାନ୍ତୁ।
ସରକାର ଭାବୁଛନ୍ତି ଆପଣ ରାଜି ନେଇଯାଉଛନ୍ତି?
ନିଶ୍ଚୟ ରାଜି ହେବେ ସରକାର ଜାଣିଲେ ଆମ ଛୋଟ ପିଲାମାନଙ୍କର, ଏବଂ ଆମେ ତ କେଉଁ ପ୍ରାପ୍ୟ ମାଗୁନୁ ଚାକିରି ପାଇଁ କି ଇଏ ପାଇଁ, ଆଙ୍କର ଜୀବନ ପାଇଁ ଆମେ ଭିକ୍ଷା ମାଗୁଛୁ।
ପାଖାପାଖି କେତେ ପିଲା ଆସିଛନ୍ତି?
ତଥାପି ଆମର ସମଗ୍ର ଓଡ଼ିଶା ଭିତରେ ସବୁ ଜିଲ୍ଲାରୁ ମିନିମମ୍ 200 ଫ୍ୟାମିଲି ଆସିଛନ୍ତି, ଏଠି ବସିଛନ୍ତି ରାଜରାସ୍ତା। ଛୋଟ ପିଲାଙ୍କରୁ 7 ବର୍ଷରୁ 3 ବର୍ଷରୁ ଆରମ୍ଭ କରି ରୋଗରେ ପୀଡ଼ିତ ପିଲାମାନେ ହାତ ଉଠାଇ ପାରୁନାହାନ୍ତି, ଖାଇବାକୁ ଚେଷ୍ଟା କରୁନାହାନ୍ତି। ଗୋଟିଏ ପିଲା ପାଇଁ ଚାରିଜଣ ଲୋକ ଦରକାର। ତେଣୁ ସରକାରଙ୍କୁ ନିବେଦନ।
ନିଜର ହକ୍ ପାଇଁ ଲୋକ ଆସନ୍ତି, କିନ୍ତୁ ନିଜର ପୁଅ ପାଇଁ, ସନ୍ତାନ ପାଇଁ ଆପଣ ଧାରଣା ବସୁଛନ୍ତି ରାଜରାସ୍ତାରେ, ଯେଉଁଭଳିଆ ଖରା ଗରମରେ ଆପଣ ବସୁଛନ୍ତି।
ନିଶ୍ଚୟ, ନିଶ୍ଚୟ। ଆମେ ଦେଖନ୍ତୁ, ଆମେ ଚାହୁଁନୁ ଆମର ଚାକିରି, ଆମେ ଚାହୁଁନୁ ଆମର ପିଲାମାନଙ୍କ ଭବିଷ୍ୟତ ଜୀବନ ବଞ୍ଚାଇବା ପାଇଁ ଆଜି ଆମେ ରାଜରାସ୍ତାରେ ଠିଆ ହେଇଛୁ। ସମସ୍ତ ପରିବାର ସରକାରଙ୍କୁ ନିବେଦନ କରୁଛୁ, ଆମ ଆଗରୁ ଟିକେ ଆଖି ନଜର ଦିଅନ୍ତୁ।